ମରାମପୁର ବ୍ଲକ ମୋହନଗିରି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ତଥା ସିଟ୍ରୁବାଲି ମାଣିକଗିରି ପଞ୍ଚାୟତର କର୍ମ ଗାଁ ପାଖରେ ଥିବା ସିଂହପୁର ପଞ୍ଚାୟତର ସୀମା ସାପସିଲ ଗ୍ରାମରେ ଥିବା ନିଜ ଜମି ଓ ଜଙ୍ଗଲ ଜମିରେ ପ୍ରଚୁର ପରିମାଣର ଗଞ୍ଜେଇ ଚାଷ କରିଥିବା ବେଳେ ଆଜି ମରାମପୁର ଥାନା ଅଧିକାରୀ ବୀର ଭଗତ ସିଂ ଓ ମୋହନଗିରି ଫାଣ୍ଡି ଅଧିକାରୀ ମନୋଜ ନାୟକ ଓ ଅବକାରୀ ବିଭାଗ ଏବଂ ଫରେଷ୍ଟ ବିଭାଗ ମିଳିତ ଲକ୍ଷାଧିକ ଗଞ୍ଜାଇ ଗଛ କଟାଯାଇଛି। ଆଗକୁ ଆହୁରି ଡେଢ଼ସୁଲି ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ ଏବଂ ସିଂହପୁର ପଞ୍ଚାୟତର କରମେଙ୍ଗା ଗ୍ରାମର ମଧ୍ୟ ହଜାର ହଜାର ଗଞ୍ଜାଇ ଗଛ ଚାଷ କରିଥିବା ବେଳେ ଆଗାମୀ ଦିନରେ ଗଞ୍ଜାଇ ଗଛ କଟାଯିବ ବୋଲି ମରାମପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି, ଯାହାଫଳରେ ଗଞ୍ଜେଇ ଚାଷୀମାନଙ୍କ ମନରେ ଛନକା ପଶିଯାଇଛି। ଆଗାମୀ ଦିନରେ ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ସୀମା ଆଦି ଅଞ୍ଚଳର ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବାର ପ୍ରୟାସ ଜାରି ରଖିଛନ୍ତି।
ଯେ ଯେଉଁ ଜାଗାରେ ଗଛ ଚାଷ ହେଇଛି, ସେଗୁଡ଼ାକୁ ଯାଇ ସେ ଖବର ପାଇକି ଯାଇକି ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ପୁଣି ସେ ଗଛ ଗୁଡ଼ାକୁ ଆମ ଲୋକ ଲଗେଇକି ନଷ୍ଟ କରୁଛୁ।
କେତେ ଜଣ ନିୟୋଜିତ ଅଛନ୍ତି ଗଛ କଟା?
ପ୍ରାୟ ଆମର 35-40 ଜଣ ଲୋକ ହେବେ।
35 ଷ୍ଟାଫ୍ ଅଛନ୍ତି। ଆଚ୍ଛା, ଇଏ ଯେଉଁ କ୍ୟାମ୍ପେନିଂଟା ଆପଣ କରିଛନ୍ତି, କେତେ ଦିନ ଧରି ଜାରି ରହିବ? ଆଉ କେଉଁ କେଉଁ ଅଞ୍ଚଳରେ, ମୋହନଗିରି ଅଞ୍ଚଳର ବି ସବୁ ଗଞ୍ଜେଇର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି?
ମୋହନଗିରି ପଞ୍ଚାୟତ, ସିଂହପୁର ପଞ୍ଚାୟତ ଆଉ ଦୋସଳି ପଞ୍ଚାୟତ, ଏ ଇଲାକା ଗୁଡ଼ାକରେ ପ୍ରବଳ ମାତ୍ରାରେ ଚାଷ କରୁଛନ୍ତି।
ଆଜି କେତେ ଗଛ ଖଣ୍ଡେ ନଷ୍ଟ କରିସାରିଲେଣି?
ଆଜି ତଥାପି ଆମର 1.5 ଲକ୍ଷରୁ 1.5 ଲକ୍ଷ, 2 ଲକ୍ଷ ଉପରେ ଗଛ ହେବ। ବହୁତ ଗଛ ନଷ୍ଟ କଲୁଣି, ପ୍ରାୟ 10-15 ଏକର ଜାଗା।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।